ସମ୍ବାଦ ପକ୍ଷରୁ ମାତୃ ଦିବସକୁ 10 ବର୍ଷ ଧରି ଅଭିନବ ଢଙ୍ଗରେ ପାଳନ କରାଯାଉଛି।
ବୟସରେ ଆସିବ।
ରବିବାର ଏହି ଦିବସକୁ ଦେଶବ୍ୟାପୀ ପାଳନ କରାଯାଉଥିବା ବେଳେ ଗୋଟିଏ ଦିନ ପୂର୍ବରୁ ସମ୍ବାଦ ମାତୃ ଦିବସର ବାର୍ତ୍ତାକୁ ନେଇ ପୁରସ୍କାର ପ୍ରଦାନ କରିଛି।
ତେବେ ଯେମିତି ଦେଖିପାରୁଛନ୍ତି, ଗଞ୍ଜମ ଜମା ଅନନ୍ତ ଏବଂ ଏଠି ଯଦି ଅଛନ୍ତି, ତାହେଲେ ଜମା ରାଗିବେନି ଯଦି ଆମେ ତାଙ୍କୁ ସେ ଯୋଉ
ସମ୍ବାଦକୁ ଆସିଥିବା ହଜାର ହଜାର ବାର୍ତ୍ତା ମଧ୍ୟରୁ ପାଖାପାଖି ସର୍ବଶ୍ରେଷ୍ଠ 500 ବାର୍ତ୍ତାକୁ ବଛାଯାଇ ଖବରକାଗଜରେ ପ୍ରକାଶ କରାଯାଇଥିଲା।
କଂଗ୍ରାଚୁଲେସନ୍ସ। ଏବଂ ଦର୍ଶକଙ୍କୁ ବର୍ତ୍ତମାନ ଦର୍ଶକ ଆସିବା ପାଇଁ। ତେବେ ମାତୃ ଦିବସ ଉପଲକ୍ଷେ
ସେହି 500 ବାର୍ତ୍ତାକୁ ଲକି ଡ୍ର ମାଧ୍ୟମରେ 31 ଜଣ ନାଁ ଘୋଷଣା କରାଯାଇ ବିଭିନ୍ନ ଆକର୍ଷଣୀୟ ପୁରସ୍କାର ପ୍ରଦାନ କରାଯାଇଛି। ପ୍ରଥମ ପୁରସ୍କାର ଭାବେ ସନ୍ତୋଷ କୁମାର ରଣାଙ୍କୁ ହୋଣ୍ଡା ଆକ୍ଟିଭା ପ୍ରଦାନ କରାଯାଇଛି। ମୁଖ୍ୟ ଅତିଥି ଭାବେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ, ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡର ଯୁଗ୍ମ ନିର୍ଦ୍ଦେଶିକା ମନିକା ନାୟାର ପଟ୍ଟନାୟକ, କନକ ନ୍ୟୁଜ୍ର ନିର୍ଦ୍ଦେଶିକା ତନୟା ପଟ୍ଟନାୟକ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
And my goodness, oh, he is here! Woo! Request କରିବି ଆପଣଙ୍କ ପାଇଁ ସ୍ନାକ୍ସର ଆରେଞ୍ଜମେଣ୍ଟ ଅଛି। ମେନ୍ ସ୍ପନ୍ସର ଖିମଜି ତରଫରୁ ମିଳିଛି ଆଇବଲର ମୋବାଇଲ।
ଏତେ ଖୁସି ଲାଗୁଛି ଯେ କୁହା ନଯାଏ, ତାର ମାନେ ସୀମା ନାହିଁ। ଏବଂ ମାଆଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ମୋତେ ଗୋଟେ ଗାଡ଼ି ଆଣିଦେବ, ମୁଁ ଗାଡ଼ିରେ ବସି ବୁଲିବି, ଏବଂ ଏହିଭଳି ଗୋଟେ ଗାଡ଼ି ମିଳିଲା, ଆଜି ବହୁତ ଖୁସି ଅଛି। ଆଉ ସର୍ବପ୍ରଥମେ ମୁଁ ମାନେ ମାଆଙ୍କୁ ଆଜି ବୁଲେଇବି।
ଆଜ୍ ଏ ଲେଡି ମୁଁ ଅନୁଭବ କରୁଛି, ମୁଁ ମା ହେଲା ପରେ ମୋତେ କେମିତି ଲାଗୁଛି ମୁଁ ଏକ୍ସପ୍ରେସ୍ କରିପାରୁନଥିଲି କାହା ପାଖରେ। ଆଜି ଫାର୍ଷ୍ଟ ଟାଇମ୍ ମୋତେ ଗୋଟେ ଚାନ୍ସ ମିଳୁଛି, ସୋ ମୁଁ ଏକ୍ସପ୍ରେସ୍ କରୁଛି ଯେ ମା ଭଳିଆ ଯେଉଁ ସ୍ଥାନ, ମାଆର ସ୍ଥାନଟା କେହି ନେଇପାରିବେନି।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର ମାତୃ ଦିବସକୁ ଆମେ ପାଳନ କରୁଛୁ ଗୋଟେ ନିଆରା ଢଙ୍ଗରେ। ଆପଣମାନେ ଲକ୍ଷ୍ୟ କରୁଥିବେ, ଏ ବର୍ଷ ଯେହେତୁ ଲକି ଡ୍ର ମଧ୍ୟ ଏହା ସହିତ ସାମିଲ ହେଇଛି, ସେଥିପାଇଁ ଲୋକମାନଙ୍କ ଭିତରେ ବହୁତ ଉତ୍ସାହ। 10 ବର୍ଷ ଧରି ଆମେ ଏ ଉତ୍ସବ ପାଳନ କରୁଛୁ, କାଲି ପରି ଲାଗୁଛି। ଏବଂ ବିଶେଷ କରି ଯେଉଁମାନେ ଏଥିରେ ଅତି ଉତ୍ସାହ ସହିତ ଭାଗ ନେଉଛନ୍ତି, ସେମାନଙ୍କୁ ଦେଖି ଆମକୁ ବହୁତ ଖୁସି ଲାଗୁଛି।